ପୁଣି ଶ୍ରୀମନ୍ଦିରରୁ ଖସିଲା ପଥର। ରତ୍ନ ସିଂହାସନ ପଛ ଭାଗରୁ ଚୂନ ପଥର ଖସିବା ପରେ ଏଯାଏଁ ମରାମତି ହୋଇନାହିଁ। ଏପଟେ ପୁଣି ଥରେ ଶ୍ରୀମନ୍ଦିରରୁ ପଥର ଖସିଛି। ଶ୍ରୀମନ୍ଦିର ଜଗମୋହନ ଦକ୍ଷିଣ ପୂର୍ବ ଦିଗ ମାଜଣା ମଣ୍ଡପ ନିକଟରୁ ପଥର ଖସିଥିବା ବେଳେ କାହାର କିଛି କ୍ଷତି ହୋଇନି। ଖସିଥିବା ପଥରଟି ପ୍ରାୟ 1 ଫୁଟରେ ଦେଢ଼ ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କ ରିପୋର୍ଟ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଅବଗତ କରିବା ସହ ମରାମତି ପାଇଁ ନିର୍ଦ୍ଦେଶ ଦେଇଛି।
ନାଇଁ, ଏ ଗତ 23 ତାରିଖ ଦିନ ରବିବାର, 23 ତାରିଖ ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ସୋ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏଏସ୍ଆଇର କର୍ମକର୍ତ୍ତାକୁ ହ୍ୟାଣ୍ଡ ଓଭର ହେଇଛି। ଜଗମୋହନ south east side. Size exactly ଆମେ କହିପାରିବୁନୁ। ହଁ, ଉପର ବାହାର ନା, ବାହାର ପଟ, ଏଟା ମନ୍ଦିର ଭିତର ପଟର କିଛି ନାହିଁ। କିଛି ନାହିଁ, ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏଏସ୍ଆଇକୁ, ସେମାନେ ତାକୁ କୌଣସି କିଛି ଇଏ କାହାର କୌଣସି ମାନେ କିଛି କିଏ କୌଣସି ଇଞ୍ଜୋର୍ଡ ବି କୌଣସି କିଛି ହେଇନାହାନ୍ତି।
ମତ ହେଉଛି ଏଏସ୍ଆଇ କି ସିଧା କଥା ହେଉଛି, ସରକାରଙ୍କ ସାଙ୍ଗରେ ତାର ଏଗ୍ରିମେଣ୍ଟ ଅଛି, ଯଦି କାମ ଢିଲା କରେ ତ ବାହାର କରିଦେବା, ସିଧା ବାହାର କରିଦେବା କଥା ତାକୁ। କୌଣସି କାମ ସେ କରୁନି, ନ କରିକି ତା ସେ ଖାଲି କୋଟି କୋଟି ଟଙ୍କା ବୁଲଉଛି। ତା ଭିତରେ ଆଜି କାମ କରୁଛି, କାଲି ପଥର ଖସି ପଡ଼ୁଛି। ଭଲ କାମ କରୁଛି ସିଏ। ମନ୍ଦିର ଚତୁର୍ପାର୍ଶ୍ୱ ଦେଖନ୍ତୁ ପାଣି ଦେଉଛି, ଗର୍ଭଗୃହରେ ରଥ ସମୟ ଯାଇଥିଲା, କ'ଣ ସେଠି କାମ କରିଥିଲା ଯେ ପଥର ଖସି ପଡ଼ିଲା, ତା ଭିତରେ ପ୍ଲାଷ୍ଟର ଖସି ପଡ଼ୁଛି। କିଛି ଦେଖୁନି, କିଛି ଯାଞ୍ଚ କରୁନି, ଖାଲି ବିଲ୍ ଉପରେ ବିଲ୍ କରିକି କୋଟି କୋଟି ଟଙ୍କା ବୁଲଉଛି। ତାର କିଛି କାମ ନାହିଁ, ତାକୁ ସିଧା ବାହାର କରିଦିଅ। ଆମ ଓଡ଼ିଶାରେ କୁଶଳୀ କାରିଗର ଭରି ହେଇଛନ୍ତି, ଶ୍ରୀମନ୍ଦିରକୁ ଶ୍ରୀହୀନ କରିସାରିଲାଣି। ଯେକୌଣସି ପଥର ଟିକେ ସବୁ ଧଳା, ଆପଣମାନେ ଦେଖିଥିବେ। ତାର ଯେଉଁ କାରୁକାର୍ଯ୍ୟ ଥିଲା, ଯେଉଁ କାରୁକାର୍ଯ୍ୟ ସେଠି ନ ବସେଇ ତାକୁ ଧଳା ପଥର ବସେଇ ଦେଉଛି କ'ଣ ପାଇଁ? ତାର କାରୁକାର୍ଯ୍ୟ ବସୁ। କୋଣାର୍କ ମନ୍ଦିର ଧଳା ହେଇଗଲାଣି, ଯେଉଁଠିକି ଯାଇକି ସେଠି ଧଳା କରିଦେଇଛି ପଥର। ଯେଉଁଠି କାମ ହେବା କଥା କାମ ନ କରି ମନ୍ଦିରର ଗର୍ଭଗୃହ ଧରିଛି, ସବୁଆଡ଼େ ପାଣି ଦେଉଛି।
ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଓ ମରାମତି ଦାୟିତ୍ୱ ଏଏସ୍ଆଇ ହାତରେ ରହିଛି। ତଥାପି ବାରମ୍ବାର ଏଭଳି ଘଟୁଥିବାରୁ ଏଏସ୍ଆଇର କାର୍ଯ୍ୟପ୍ରଣାଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। କିଛି ଦିନ ତଳେ ଶ୍ରୀମନ୍ଦିର ରତ୍ନ ସିଂହାସନ ପଛ ପାର୍ଶ୍ୱରୁ ଚୂନ ପ୍ଲାଷ୍ଟର ଖସିଥିଲା। ଏବେ ପୁଣି ଶ୍ରୀମନ୍ଦିର ଚର୍ଚ୍ଚା ଘର ବାହାର ପଟୁ ପଥର ଖସିବାକୁ 6 ଦିନ ବିତିଥିଲେ ବି ଏଏସ୍ଆଇ ଏଯାଏଁ ଅନୁଧ୍ୟାନ କରିନାହିଁ। ଶ୍ରୀମନ୍ଦିର ନାଟମଣ୍ଡପ ଓ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଆବଶ୍ୟକ ମରାମତି ପାଇଁ 5 ବର୍ଷିଆ ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର କୋର୍ କମିଟି ସଦସ୍ୟ।
ତାଙ୍କ ମନ୍ଦିରକୁ ଯେଉଁଭଳି ଏଏସ୍ଆଇ ଭାବେ ଅବହେଳା କରୁଛି, ତାକୁ କହିଲେ କଥାରେ ସରିବ ନାହିଁ। ଆଜି ଦୀର୍ଘ ଦିନ ଆମେ ଲକ୍ଷ୍ୟ କରୁଛୁ ଯେ ଯେତେବେଳେ ମନ୍ଦିରର ସେବାୟତଠୁ ଆରମ୍ଭ କରିକିରି ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକିରି ଛତିଆ ଯୁଗରେ ଉଦ୍ବେଗ ପ୍ରକାଶ କରାଯାଉଛି, କିନ୍ତୁ ଏଏସ୍ଆଇ କେତେବେଳେ ଗୁରୁତ୍ୱ ଦେଉନାହିଁ। ମନ୍ଦିର ଚାରିପଟ ହେରିଟେଜ୍ କରିଡରରେ ଏଇଭଳି କରିଲେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ କାର୍ଯ୍ୟ ଆରମ୍ଭ ହେଲା। ଏଏସ୍ଆଇ ପୁରା ନିଦ ଘୁମେଇକି ଶୋଇପଡ଼ୁଛି, କିଛି ମନ୍ଦିର ବିଷୟରେ ଦେଖୁନାହିଁ। ମନ୍ଦିର ଭିତରେ ଦେଖୁ ପଥର ଖସିଲା ପରେ ତାଙ୍କୁ ଜଣେଇ ଦିଆଗଲା ମନ୍ଦିର ତରଫରୁ, ତାର କୌଣସି ରେସ୍ପନ୍ସ ମାନେ ତାଙ୍କର ନାହିଁ। ଯାହା କରୁଛନ୍ତି ତାଙ୍କୁ ରାଜ୍ୟ ସରକାର ଏଏସ୍ଆଇ ତୁରନ୍ତ ଭାବେ ତାକୁ ଏଇ ମନ୍ଦିରର ଦାୟିତ୍ୱରୁ ନିବୃତ୍ତ କରିବା ଦରକାର।
ଦେଖନ୍ତୁ, ପଥର ତ ଖସିଲା ମନ୍ଦିରରୁ ଏମିତି କିଛି ମୋ ପାଖରେ ରିପୋର୍ଟ ନାହିଁ, କିନ୍ତୁ ଗଣମାଧ୍ୟମ ଦ୍ୱାରା କିଛି ଶୁଣିବାକୁ ମିଳୁଛି ଯେ ଶ୍ରୀମନ୍ଦିର ଭିତରୁ ପଥର ଖସିଛି। ତ ଶ୍ରୀମନ୍ଦିରରୁ ପଥର ଖସିବା, କିନ୍ତୁ ଶ୍ରୀମନ୍ଦିରରୁ ପଥର ଖସିବା ଏହା ଏକ ନୂଆ ଜିନିଷ ନୁହେଁ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ପଥର ମାସେ, ଦେଢ଼ ମାସ, 2 ମାସ ଅନ୍ତର ଅନ୍ତରରେ ପଥର ଖସୁଛି। ତ ଶ୍ରୀମନ୍ଦିର ଯେଉଁଭଳିଆ ଦୁର୍ବଳ ହେଇଛି ଆଉ ଶ୍ରୀମନ୍ଦିର ଚାରିପଟେ ଯେଉଁଭଳିଆ ମେସିନ୍ ଚାଲୁଛି, ଓଜନ ଦରର ଯେଉଁ ଭାଇବ୍ରେସନ୍ ହେଉଛି, ତା ଦ୍ୱାରା ମନ୍ଦିର ଉପରେ ନିଶ୍ଚୟ ଇଫେକ୍ଟ ପଡ଼ୁଛି। ଆଉ ପଥର ପଡ଼ିଥିଲେ ମୁଁ ଆଶା ମଧ୍ୟ କରୁଛି, ଆଉ ଯଦି ଏହା ସତ୍ୟ ତାହେଲେ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ଆଉ ଶ୍ରୀମନ୍ଦିର ଯାହା କ୍ଷତି ଆଜି ହେଉଛି, ତାହା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ଓଡ଼ିଶା ସରକାର ଏଥିପାଇଁ ଦାୟୀ ରହିବେ।
ଶ୍ରୀମନ୍ଦିର କଥା ଆଜି ସେଇଟା ତ ଏଏସ୍ଆଇ, ସେଇଟା ଏଏସ୍ଆଇ କୁ ରିପୋର୍ଟ କରାହେଇଛି। ଏଏସ୍ଆଇ ତାକୁ ଆକ୍ସନ ନେବ। ଯୋଉ ପଥର ଜଗମୋହନ ବାହାର ହେଇଛି, ସେଇଟା କୋର କମିଟି ତରଫରୁ ଆମେ ବାରମ୍ବାର ଏଏସ୍ଆଇ କୁ କହିଛୁ। ଏଏସ୍ଆଇ ତାର କାର୍ଯ୍ୟକ୍ରମ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ହାଇକୋର୍ଟକୁ ମଧ୍ୟ ସେମାନେ କହିଛନ୍ତି ମାର୍ଚ୍ଚ ସୁଦ୍ଧା ସାରିବେ। ସେମାନେ ତାର ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ ତାର କରିବେ। ଶ୍ରୀମନ୍ଦିରର ସେମାନେ ତାଙ୍କୁ ଆମେ ଦେଇଛୁ, ପଥର ଖସିଗଲା ପରେ ସେ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି କ'ଣ ପାଇଁ ପଡ଼ିଥିଲା।
ଶ୍ରୀମନ୍ଦିର ସଂରକ୍ଷଣ ଓ ମରାମତି ମାମଲା ହାଇକୋର୍ଟରେ ଥିବାବେଳେ ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଏଏସ୍ଆଇ ସତ୍ୟପାଠ ଦାଖଲ କରିଛି। ତଥାପି ବିଭିନ୍ନ ସମୟରେ ଶ୍ରୀମନ୍ଦିରରୁ ପଥର ଖସିବାକୁ ନେଇ ଜଗନ୍ନାଥ ପ୍ରେମୀ ଏଏସ୍ଆଇର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।